ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଇଯାଇଛି 1:30। ଆଉ ଆଜି ଆମେମାନେ ଏତେ ରାତିରୁ କ'ଣ ପାଇଁ ଉଠିଛୁ, ତା'ର ଗୋଟା ବି ରିଜନ୍ ଅଛି, ଯେଉଁଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଆକ୍ଚୁଆଲି କାରଣ ହେଉଛି ଯେ ଆଜି ଆମେ ଗୋଟେ ଜାଗାକୁ ଯାଉଛୁ। ଯେମିତିକି ମୋ ମମି କିଛିଟା ପୁରୁଣା ଭିଡ଼ିଓସରେ ଆପଣମାନଙ୍କୁ କହିଥିବ ଯେ ଆମେମାନେ ପ୍ଲାନ୍ କରିଥିଲୁ ଯେ ଆମକୁ ଗୋଟେ ଜାଗାକୁ ଯିବାର ଅଛି, କିନ୍ତୁ ତା'ର କିଛି ଠିକ୍ ହେଇନଥିଲା। ତ ଏବେ ସେ ପ୍ଲାନ୍ଟା ଠିକ୍ ହେଇସାରିଛି ଆଉ ଆଜି ଆମେ ଯାଉଛୁ। ତ କେଉଁଠିକି ଯାଉଛୁ, ତ ଚାଲନ୍ତୁ ମମିଙ୍କ ସାଙ୍ଗରେ କଥା ହେବା।
Good morning. ଆମେ ଏବେ ରେଡ଼ି ହେଇସାରିଲୁଣୁ ଯିବା ପାଇଁ। ଆଉ କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ ତ ଜାଣିପାରିବେ। ତ ଚାଲନ୍ତୁ ପୁଣି ବାହାରିବା। ଚାଲନ୍ତୁ ପୁଣି ଆପଣମାନେ ଆମ ସାଙ୍ଗରେ ଯିବେ। ଆଉ ଏଇଠି ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଥିଲି। ଆଉ କେମିତି ଲାଗୁଛି ଭିଡ଼ିଓରେ ନିଶ୍ଚିତ କହିବେ। ତ ଚାଲନ୍ତୁ। ଆଶୁତୋଷକୁ ବ୍ୟାଗ୍ ରେଡ଼ି କରିବାକୁ କହିଥିଲି। ଦେଖନ୍ତୁ, ଅଧେ ଜିନିଷ ସେ ଏପର୍ଯ୍ୟନ୍ତ ଭରିନି, ତ ମୋତେ ରେଡ଼ି କରିବାର ଅଛି। ଏଟାକୁ ପୁରେଇ ଦେ ବ୍ୟାଗ୍ରେ। ପିନ୍ଧିକି କ'ଣ ଯିବୁ ଏବେ ଜ୍ୟାକେଟ୍?
ନା।
ବ୍ୟାଗ୍ରେ ପୁରେଇଥା, ସନ୍ଧ୍ୟାବେଳକୁ ଆସିଲା ବେଳକୁ ଥଣ୍ଡା ଲାଗିବ ତ ସେଇଟା ପିନ୍ଧିଦେବୁ ଏବେ।
ହଉ।
ବ୍ୟାଗ୍।
ଜଗନ୍ନାଥ କି।
ଆମେ ଚାଲିଲୁ ବୁଲିବା ପାଇଁ। ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆମେ ଯୁଆଡ଼େ ଯୁଆଡ଼େ ଯିବୁ, ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବୁ। ଭିଡ଼ିଓରେ କଣ୍ଟିନ୍ୟୁ ବନେ ରୁହନ୍ତୁ। ଆମେ ଯାଉଛୁ, ଏଇଠି ବସ ବାବା।
ଦେଖୁ ଦେଖୁ, ସେ ଦେଖୁ ଆଗେ, ସେ କେତେ ବାଟ ଯାଉଛି ଦେଖୁ ଆଗେ। ସେ ପଛରେ ଜାଗା ଅଛି କିନ୍ତୁ।
ଦି ଜଣ ହେବେ, ଗେଲୁ ଆସିଲୁ।
ଡବଲ ସିଟ୍ ଫାଇନ୍ ଫାଇନ୍ ପଡ଼ିଯିବ।
ଇଏ ଗିୟର ଫିୟର ହେଲା। ଏଠି ପଛକୁ ଯା, ପଛକୁ ପଳା। ହବନି ପଛରେ।
ହଁ ବା, ପଛରେ ହେଇଯିବ।
ଆରାମରେ ହେଇଯିବ।
ପଛକୁ ପଳା, ପଛରେ ନାଇଁ, ସେଠି ନାଇଁ, ପଛକୁ ପଳା। ଏଇଟା ହବ ହବ, ବସ ତୁ ଟିକେ।
ତୁ ଟିକେ ସାଇଜ।
ବାନ୍ତି ଫାନ୍ତି କରିବ, ଥାଉ ମୋ ପାଖରେ ଥାଉ, କିଛି ସମୟ ଯାଉ।
ଗୋଟେ ପାର୍କ ପକା। ଲାଗିଛି ଡୋରି, ଯିବି ମୁଁ ପୁରୀ, ଜଗାକୁ ଦେଖିବି। ପୁରା ସକାଳ। ଏଇ ନେଇ ଆପଣମାନେ କ୍ଲିଅର୍ ହେଇସାରିଥିବେ ଆମେ କୁଆଡ଼େ ଯାଉଛୁ ବୋଲି। ତାପରେ ଏବେ ଦେଖନ୍ତୁ, ଡାଇରେକ୍ଟ ଆମେ ଆସି ପହଞ୍ଚି ଯାଇଥିଲୁ ମହାନଦୀ ବ୍ରିଜ୍, ମାନେ ଆମେ କଟକରେ ପହଞ୍ଚି ସାରିଲୁଣି। ତ ଆମେ ଯାଉଛୁ ଆଜି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବୁ, କାହିଁକି ନା କାର୍ତ୍ତିକ ମାସ। ଆପଣମାନେ ବି ମାନେ ଚାଲନ୍ତୁ ଆମ ସାଙ୍ଗରେ। କିନ୍ତୁ ଭଲ ଭାବେ ଜାଣିଥିବେ, ମନ୍ଦିର ଭିତରକୁ କ୍ୟାମେରାର ବିଲକୁଲ ବି ଆଲାଉ ନାହିଁ, ତ ବାହାରେ ରହିବ। କିନ୍ତୁ ଯାହା ବି ଯେତିକି ଆମେ ମାନେ ଯିବୁ, ଯେଉଁଠିକି ଯେଉଁଠିକି ବୁଲିବୁ, ସବୁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ।
ଚିନ୍ତାରେ ପଡ଼ିଲେ।
ମା ଛୁଆଙ୍କୁ ଦେଖୁନ।
ବାହାରିଲେ।
ଆସୁନ, ସ୍ମାଇଲ୍ ନାହିଁ ତମର। ଏଇ ମାଉସୀକି ଦେଖ।
ଚାରି ଦେବତା।
ଆମେ ଦି ଜଣ ହସୁଛୁ।
ସ୍ୱୟଂବର ହବାକୁ ହେଲା, ଚାରି ଦେବତା ବାହାରିଲେ ନଳବେଶ ଧରି।
ଦିଦି ଫୁଲ ଡାଉନ ହସ, ଇଆଡ଼େ ଯାଅ।
ପ୍ରକୃତ ନଳବେଶ ଇଏ ଗଲେ, ସେ ଚାରି ଦେବତା ନଳ
ପେଟ କାଇଁ ଭଲ ନାହିଁ? ପେଟ ଭଲ।
ନଳ ଗଲେ ଗୋଟିଏ
ଆକ୍ଚୁଆଲି ମାନେ ସେ ଯେଉଁ ଛୋଟ ପୁଅ ଓମ୍, ତାର ଦେହ ଟିକେ ଖରାପ ହେଇଗଲା, କାହିଁକିନା ଭୋମିଟିଂ ସବୁ ପିଲାଙ୍କର ପ୍ରାୟ ହୁଏନି, ଜଣ ଜଣଙ୍କର ମାନେ ଗାଡ଼ିରେ ବସିଲେ ହୁଏ। ତ ସିଏ ପୁରା ମାନେ ଗାଡ଼ିରେ ବସି ସାରିଲା ପରେ ତାର ଭୋମିଟିଂ ଷ୍ଟାର୍ଟ ହେଇଯାଇଥିଲା, ତ ଡାଉନ୍ ହେଇଯାଇଛି। ଆଉ ତା ମାମା ବି ଟିକେ ମାନେ ପିଲାର ଦେହ ଭଲ ନ ରହିଲେ ତାଙ୍କର ଯାହା ହୁଏ, ତ ସିଏ ମା ପୁଅ ଦୁଇ ଜଣ ପୁରା ଡାଉନ୍ ଥିଲେ। ତ ମୁଁ ତାଙ୍କୁ ସେଇ ପାଇଁ କହୁଥିଲି ଟିକେ ମାନେ ସ୍ମାଇଲ୍ କର ମୁହଁରେ ଏମିତି। ତ ଗାଡ଼ି ଆମର ଚାଲିଛି ଆଉ ପୁଣି ଆମେ ଆଗକୁ ଯାଇକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଚାଲନ୍ତୁ। ହାଇ ଫାଇ ଟିକେ ମାଉସୀ, ହାଇ କର। ହଁ।
କାହାକୁ ବାହାରିବେ? ପାଞ୍ଚ ଜଣ ହେଇଗଲେ।
ଆମେମାନେ ଚା ପିଇ ସାରିଲା ପରେ ପୁଣି ବସି ଯାଇଥିଲୁ ଗାଡ଼ିରେ ଆଉ ଚାଲିଥିଲୁ ପୁରୀ ଅଭିମୁଖେ। ଆପଣମାନେ ଦେଖିଥିବେ, welcome to Puri start ହେଇଯାଇଥିଲା ଯେଉଁ ଆମେ ଯେଉଁଠି ଚା ପିଉଥିଲୁ। ତ ଏବେ ଆମେ ଯାଇକି ପହଞ୍ଚିବୁ ଆଗ ବାଟମଙ୍ଗଳା। ଆପଣମାନେ ଭଲ ଭାବେ ଜାଣନ୍ତି, ବାଟରେ ବାଟମଙ୍ଗଳା, ତାପରେ 18 ନଳା ଯେଉଁଟା ଅଛି ଆମର, ସବୁ ଜିନିଷ ଦେଖିବା। ଆଉ ମସ୍ତି ବହୁତ ଚାଲିଥିଲା। ଅଧିକା ଲୋକ ହେଲେ ଯେମିତିକି କେଉଁଠିକି ବି ଯାଅ, ସମସ୍ତେ ମିଶିକି ପୁରା ମଜାମସ୍ତି, ଗପସପ ଯେମିତିକି ବହୁତ ଜୋର ଚାଲିଥିଲା। ପୁରା ରାସ୍ତା କିଛି ଜାଣି ବି ଆମେ ପାରୁନଥିଲୁ। ଫୁଲ୍ ଦମରେ ମଜାମସ୍ତି। କିନ୍ତୁ ଟିକେ ଆମର ଓମ୍ର ଦେହ ହେଇଯାଇଥିଲା ଖରାପ, କାହିଁକିନା ତାର ଭୋମିଟିଂ ହେଉଥିଲା। ତାର ମାନେ ଗାଡ଼ିରେ ବସିଲା ମାନେ ତାର ଭୋମିଟିଂ ହୁଏ, ତ ସେଥିପାଇଁ ସେ ଟିକେ ଡାଉନ୍ ହେଇଯାଇଥିଲା। ଆଉ ତା ପାଇଁ ବି ତା ମମି ଟିକେ ହଇରାଣ ହେଇଯାଇଥିଲେ, କାହିଁକିନା ଛୋଟ ପିଲାଟା, ତା ଦେହଟା ଏତେ ମାନେ ଖରାପ ହେଇଯାଉଛି, ମାନେ ବାରମ୍ବାର ତାର ମାନେ ବାନ୍ତି ଚାଲିଛି, ମାନେ ଆଉ ବନ୍ଦ ବି ନଥିଲା। ତ ସେଥିପାଇଁକି ସେ ମାନେ ମା ପୁଅ ଟିକେ ଡାଉନ୍ ଡାଉନ୍ ହେଇଯାଇଥିଲେ। କିନ୍ତୁ ସମସ୍ତେ ଆମେ ଫିର୍ ବି ଖୁସି, ମାନେ ମନ ଖୁସିରେ ଆମେ ଚାଲିଥିଲୁ। ତ ଆମେ କେମିତି କ'ଣ ଯାଇକି ପୁରୀରେ ପହଞ୍ଚିଲୁ, କ'ଣ କ'ଣ କଲୁ, ଆପଣମାନଙ୍କ ସାଙ୍ଗରେ ସବୁ କିଛି ଏ ଭିଡ଼ିଓରେ ଦେଖିବାକୁ ମିଳିବ। ଭିଡ଼ିଓ ଟିକେ ସ୍କିପ୍ କରିବେନି, ପୁରା କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ। ଆଉ ଏଇଠି ଦେଖିପାରୁଥିବେ, ସକାଳ ସମୟ, ଆମେମାନେ ପୁରା 3ଟାରେ ବସିଥିଲୁ ମାନେ ଗାଡ଼ିରେ। ତ ଏଇଠି ଆମେ ବହୁତ ଜଲ୍ଦି ପହଞ୍ଚିଯିବୁ। ଆଉ କେତେ ଦେଖନ୍ତୁ, ସକାଳ ସମୟଟା କେତେ ବଢ଼ିଆ ଲାଗୁଛି। ଏଇଠି ଦେଖିପାରୁଥିବେ ଆପଣମାନେ, ଆମର ଏଇଠି ଗାଡ଼ି ରହିବ। ଆଉ ଆମେ ପଳେଇ ଆସିଛୁ ଏଇଠି ମନ୍ଦିରକୁ। ଆଉ ଯେମିତିକି କହିଥିଲି, ବାଟ ମଙ୍ଗଳା ବାଟରେ ତ ଆମେ ମଙ୍ଗଳା ମାଆଙ୍କର ଏଇଠି ଦର୍ଶନ କରିବୁ, ପୁଣି ଗାଡ଼ିରେ ବସି ବାହାରି ଯିବୁ ଶ୍ରୀମନ୍ଦିର ଅଭିମୁଖେ। ତ ଚାଲନ୍ତୁ, ପୁଣି ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଥଣ୍ଡା ଥିଲା, ତ ମୁଁ ଷ୍ଟଲ୍ଟା ସାଇଡ଼୍ରେ ରଖିଦେଇଥିଲି। ତ ଏଇଠି ଟିକେ ମାନେ ଅଲଗା ଅଲଗା ଦେଖାଯାଉଥିଲା। ଆଉ ଏଇଠି ଦେଖିପାରୁଥିବେ, ମୁଁ ମାନେ ସବୁ ମାନେ ଚାରିପଟରେ ଯେତେ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କୁ ଦୀପ ଦେଖେଇ ଦେଇ, ମାଆଙ୍କୁ ଦୀପ ଦେଖେଇକି ପୁଣି ଆମେମାନେ ବାହାରି ପଡ଼ିଥିଲୁ ଶ୍ରୀମନ୍ଦିର ଅଭିମୁଖେ। ତ ଚାଲନ୍ତୁ ପୁଣି ଆପଣମାନେ ଆମ ସାଙ୍ଗରେ।
ଏଇ ପୁରା ସିଧା।
ଜୟ ଜଗନ୍ନାଥ।
ରଥ କଣ ଏତେ ଛୋଟ?
ଏପଟେ ଥିବା ପାଇଁ ସେ ଗେଟ୍ ପାଖରେ ଅପେକ୍ଷା କରୁଛନ୍ତି, ଦେଖିବା ଯାଇ।
ଏଇଠି ଆମେ ଲାଇନରେ ରହିବାକୁ, ମୋବାଇଲ ରଖିବ ନା।
ଭିତରକୁ ବିଲକୁଲ ବି ଆଲାଉ ନାହିଁ, ତ ବାହାରେ ବାହାରେ ଆମେ ସବୁ କରୁଛୁ। ଏବେ ଅପେକ୍ଷାର ଶେଷ ହେଇଛି ଆଉ ମନ୍ଦିର ସାମ୍ନାରେ ଆମେମାନେ ଆସି ପହଞ୍ଚି ଯାଇଛୁ। ଆଉ ତାପରେ ଆପଣମାନଙ୍କୁ ଟିକେ ଏଇଠି ମୁଁ ସେୟାର କରିଦେଉଛି। ତାପରେ ମୁଁ ମୋବାଇଲଟାକୁ ପୁରା ସୁଇଚ୍ ଅଫ୍ କରିବି। ଆଉ ଲାଇନ୍ କେତେ ଆପଣମାନେ ଦେଖିପାରୁଥିବେ। ଏବେ ପାଇଁ କିଛି ସମୟ ଆପଣମାନଙ୍କ ଠାରୁ ଦୂରରେ ରହୁଛି, ଯିବି ଏବେ ଜଗାକୁ ଦେଖିବା ପାଇଁ। ଆଉ ଆପଣମାନଙ୍କ ସାଙ୍ଗରେ ସେୟାର ନ କରିପାରୁଥିବାରୁ ବହୁତ ଦୁଃଖିତ, କିନ୍ତୁ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଭିତରକୁ ଯିବା ବହୁତ ମାନେ ମୋବାଇଲ ଯାଇପାରିବନି।
କରି ବାହାର। ବର୍ତ୍ତମାନ କୋଉଠି ବାହାରିଯିବା ଆଗେ? ସମୁଦ୍ର କୂଳ ଫାଷ୍ଟ। ସ୍ୱର୍ଗଦ୍ୱାର ପାଖରେ ରଖିଦେବ ନା କୋଉଠି ନେଇଯାବ ନା ପାର୍କିଂ ରଖିବ? ସମୁଦ୍ର ବୁଲାବୁଲି କରିବ। ଖରାବେଳେ ତ ସମୁଦ୍ର ବାଲି ହେଲା। ମାତା ମଠ କୋଉଠି ଜାଣିଛ? ହଁ, ମାତା ମଠ ଯିବେ। ତାପରେ କୁହ, କହିଯା, ଆଉ ଦୁଇ ତିନିଟା ଜାଗା କହିଦିଅନ୍ତୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଉ ଏଇନେ ଟିକେ ଟାଇମ୍ ହେଇଯାଇଥିଲା, 12ଟା କ୍ରସ୍ କରିଯାଇଥିଲା। ତାପରେ ଆମେ ପଳେଇ ଆସିଥିଲୁ ମନ୍ଦିରରୁ ବାହାରିକି। ତାପରେ ଆମେ ଏବେ ଯିବୁ ଯେମିତିକି ସମୁଦ୍ର କୂଳକୁ, ସେଇ ବିଷୟରେ ଡିସ୍କସନ୍ ଚାଲିଥିଲା। ଏଇନେ ମଉସା ଆଉ ସମସ୍ତେ ଆମେ ଠିଆ ହେଇକି ଡିସ୍କସ୍ କରୁଥିଲୁ, ମାନେ କୁଆଡ଼େ ଯିବୁ ସେ ଭାଇଙ୍କ ସାଙ୍ଗରେ, ଯିଏ ଆମକୁ ମାନେ ଆମ ଯେଉଁ ଗାଡ଼ିବାଲା ଭାଇ, ତ କେଉଁଠିକି ଯିବୁ ବୋଲି।
ସେଇ ବିଷୟରେ ସରି ଡିସ୍କସନ୍ ହେଉଥିଲା। ତ ଆମେ ଏବେ ବାହାରି ପଡ଼ିଲୁ ଯେଉଁଠିକି ଶ୍ରୀ ମାନେ ଆପଣମାନେ ଜାଣିଥିବେ ଶ୍ରୀମନ୍ଦିର ପରେ କୁଆଡ଼େ ଯାଆନ୍ତି। ତ ଆମେ ଏବେ ଯିବୁ ସମୁଦ୍ର କୂଳ ଆଉ ତାପରେ ସ୍ୱର୍ଗଦ୍ୱାର, ସେସବୁ ଜାଗା ବୁଲାବୁଲି କରିବୁ, ତାପରେ ଖାଇବୁ। ଖାଇସାରିଲା ପରେ ପୁଣି ଆମେ ଯିବୁ ଆମର କୋଣାର୍କ ପ୍ଲସ୍ ରାମଚଣ୍ଡୀ, ଏଇସବୁ ଜାଗା। ତ ଆଗକୁ ଆପଣମାନେ ଭିଡ଼ିଓ ଟିକେ ବିଲକୁଲ ବି ସ୍କିପ୍ ନ କରି ଦେଖି ଚାଲନ୍ତୁ। ତ ଏବେ ଆମେ ପୁଣି ବାହାରି ପଡ଼ିଥିଲୁ ଆଉ ପୁଣି ଗାଡ଼ିରେ ବସି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଭାଇ, ମୁଁ ଟିକେ 15
ଗୋଟେ ଗାଧେଇ ଦେଇ ରଶ୍ମି ଟିକେ ଅଧା ଗାଧେଇ।
ମୁଁ ଗାଧେଇବି।
ଛୁଆ ଲୋକ ନ
ମୁଁ ଡ୍ରେସ୍ ଆଣିଛି।
ମୋର ବି ଅଛି ଏକ୍ସଟ୍ରା।
ନଙ୍ଗଳା ଗାଧୁ ନା ସବୁ ନଙ୍ଗଳା।
ମୋର ଡ୍ରେସ୍ ଆଣିଛି।
ସାୟା ପିନ୍ଧି।
ବାଲି ପୁରା ବଡି ହେଇଯିବ, ଖାଲି ପାଣି ଛିଞ୍ଚି।
ମୁଁ ଭାବୁଥିଲି ଆଣି।
ଏବେ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଡାଇରେକ୍ଟ ସମୁଦ୍ର ପାଖକୁ ପଳେଇ ଆସିଥିଲୁ। ତାପରେ ଏଇଠି ଆମର ଡିସ୍କସନ୍ ଚାଲିଛି, କିଏ ଗାଧେଇବେ, କିଏ ନ ଗାଧେଇବେ ସେଇ ବିଷୟରେ। ତ ଏବେ ଆମେ ଯିବୁ ସ୍ୱର୍ଗଦ୍ୱାର ଆଗ ଦେଖିବୁ, ତାପରେ ସମୁଦ୍ର କୂଳକୁ ଯିବୁ। ଆଉ ସମୁଦ୍ର ପାଖରେ ବୁଲାବୁଲି କରିସାରିଲା ପରେ ପୁଣି ଆଜିର ଭିଡ଼ିଓଟି ମୁଁ ଆଉ ବଡ଼ କରିବିନି, କାହିଁକିନା ଆଉ ଯାହା ରହିଲା ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ମୋର ନେକ୍ସଟ ଭିଡ଼ିଓରେ ସେୟାର କରିବି, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯିବ। ତ ସେଥିପାଇଁକି ମୁଁ ଆଜିର ଭିଡ଼ିଓ ଟିକେ ଆଉ ବଡ଼ କରୁନି। ଏଇଠି ଆମେ ସ୍ୱର୍ଗଦ୍ୱାର ଟିକେ ଆପଣମାନଙ୍କ ସାଙ୍ଗରେ ମୁଁ ଜଷ୍ଟ ସେୟାର କରେଇ ଦେଉଛି, ଆଉ ସମୁଦ୍ର କୂଳ ଟିକେ ଜଷ୍ଟ ସେୟାର କରିବି। କିନ୍ତୁ କାଲି ମାନେ ନେକ୍ସଟ ଭିଡ଼ିଓରେ ମୁଁ ସମୁଦ୍ର କୂଳରେ ଆମେ କେମିତି କ'ଣ ଏନ୍ଜୟ କଲୁ, ତାପରେ କୋଣାର୍କ ଆଉ ରାମଚଣ୍ଡୀ ମାଆଙ୍କ ପାଖକୁ କେମିତି କ'ଣ ମାନେ ଯାଇଛୁ, କ'ଣ କରିଛୁ, ସବୁ କିଛି ସେୟାର କରିବି। ଆପଣମାନେ ଭିଡ଼ିଓଟିକି ଯଦି ଭଲ ଲାଗେ ମୋ ଭିଡ଼ିଓ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ସରି ଭିଡ଼ିଓରେ ଆଗକୁ ଯାହା ଯାହା କହିଲି, ଯେମିତି ଯେମିତି ସବୁ କିଛି ଗୋଟି ଗୋଟି କରି ସେୟାର କରିବି। ଆପଣମାନେ ସବୁ କିଛି ଦେଖିପାରିବେ। ଆଉ କାର୍ତ୍ତିକ ମାସ ଯେମିତି ଆପଣମାନେ ଜାଣିଛନ୍ତି ଧର୍ମ ମାସ, ଆଉ ଧର୍ମ ମାସରେ ଜଗନ୍ନାଥଙ୍କୁ ଦର୍ଶନ କରିବା ବହୁତ ବଡ଼ ଭାଗ୍ୟରେ ଥିଲେ ମିଳେ, ଯେଉଁଟାକି ମୁଁ ଦିଲ୍ଲୀରୁ ଆସିଲା ପରେ କଣ୍ଟିନ୍ୟୁ ଭାବୁଥିଲି କେବେ ଯିବି, କେବେ ଯିବି, ଆଉ ସୁବିଧା ଆମ ପାଇଁ ଜୁଟି ନଥିଲା। ଏବେ ତ ଆମେ ଆସିଛୁ। ଆଉ ଏଇଠି ଆମେ ସ୍ୱର୍ଗଦ୍ୱାର ଦେଖନ୍ତୁ, ଏଇଠି ସ୍ୱର୍ଗ ମାନେ ସ୍ୱର୍ଗଦ୍ୱାରରେ ବୁଲାବୁଲି କରିସାରିଲୁଣୁ, ଆଉ ତାପରେ ସମୁଦ୍ର କୂଳକୁ ଯିବୁ ଏଇଠି ବୁଲି ସାରିଲା ପରେ। ତ ଆପଣମାନେ ଟିକେ ଏଇଠି ଏନ୍ଜୟ କରନ୍ତୁ। ଏଇଠି ଆପଣମାନଙ୍କୁ ମୁଁ ଦୂରରୁ ଟିକେ ଦେଖେଇ ଦେଉଛି। ଏଇଠି ଯେଉଁ ଅଛି ଶବଗୃହ, ଏଇଠି ମାନେ ଶବ ସତ୍କାର ପାଇଁକି ରହିଛନ୍ତି ଆସି ଚାରି ପାଞ୍ଚ ଜାଗାରେ ଲୋକମାନେ ଚାରି ପାଞ୍ଚଟି ଶବ ଆଣି ରଖିଛନ୍ତି। ଆଉ ମୁଁ ଅଧିକା ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି, ମୋତେ ଏଇଠି ବହୁତ ଡର ଲାଗିଲା, ତ ମୁଁ ପଳେଇ ଆସିଥିଲି। ଆଉ ଏଇଠି ଦେଖନ୍ତୁ, ମାନେ ମାଆଙ୍କର ମନ୍ଦିର ବି ଅଛି, ତ ଟିକେ ସେୟାର କରିଦେଲି। ତ ଚାଲନ୍ତୁ ପୁଣି ଆଉ ସାମ୍ନାରେ ଯେମିତିକି ଆମର ମୁଁ କହିଥିଲି ଆପଣମାନଙ୍କ ସାଙ୍ଗରେ ଜଷ୍ଟ ଟିକେ ସେୟାର କରେଇଦେବି, ସମୁଦ୍ର କୂଳକୁ ଆମେ ଯିବାଟା ଆପଣମାନେ ଦେଖିବେ, ଆଉ ତାପରର ସବୁ ଦୃଶ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, ମାଉସୀ ମଉସା ପୁରା ଥକି ଗଲେଣି। ମଉସା ଥକି ନାହାନ୍ତି, ହେଲେ ମାଉସୀ ଥକି ଯାଇଛନ୍ତି। ସେ ଆଉ ଯିବା ପାଇଁ ସମୁଦ୍ର ପାଖକୁ ରାଜି ନୁହନ୍ତି, ତାଙ୍କର ଏଇଠି ବସିଛନ୍ତି। କିନ୍ତୁ ଆମେ ଯାଇସାରିଲା ପରେ ସେ ପୁଣି କ'ଣ କରିବେ ଦେଖିବା ଆଗକୁ। ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ହେବ। ଆଉ ଏଇଠି ଦେଖନ୍ତୁ, ଆମେ ଦୁଇ ଜଣ ଚାଲିଛୁ, ମାନେ ପୁରା ସମୁଦ୍ର ବାଲି ଯେଉଁ ତାତିଛି ଖରାରେ, ଆଉ ନ କହିବା ଭଲ। ଚାଲନ୍ତୁ, ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସାମ୍ନାକୁ ଭଲ ଭଲ ଆଉ ଆଗକୁ ଯେଉଁ ଯେଉଁ ନୂଆ ଜିନିଷ ନେଇକି ଆସିବି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। Thanks for watching my channel. Jay Jagannath. Bye bye.